ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେବାର ଦେଖୁଥିବେ, ଯାହାକି ଦାବି କରାଯାଉଛି କି ଏହା ପୁନିତଙ୍କର ଶେଷ ଭିଡ଼ିଓ। କିନ୍ତୁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କିଛି କ୍ଲୁ ଦେବାକୁ ଚାହୁଁଛି କି ଏ ଭିଡ଼ିଓ ପୁନିତଙ୍କର ନୁହେଁ ବୋଲି। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଏଥିରେ ଗୋଟେ ଡେଟ୍ ମେନସନ୍ ହୋଇଛି, ଯାହାକି CCTV ଫୁଟେଜର ଡେଟ୍, ଯେଉଁ ଡେଟ୍ ପଡ଼ିଛି 25/8, ଅର୍ଥାତ୍ ଏହି ଭିଡ଼ିଓଟି ଅଗଷ୍ଟ ମାସର ଭିଡ଼ିଓ। ଯଦି ଆପଣ ପୁନିତଙ୍କର ମୃତ୍ୟୁ ଜାଣିବେ, ତେବେ ପୁନିତଙ୍କର ମୃତ୍ୟୁ ହୋଇଥିଲା 29/10ରେ। ତେବେ ଭିଡ଼ିଓଟି ହେଉଛି 25/8ର, ଅର୍ଥାତ୍ ଏହି ଭିଡ଼ିଓରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଏହା ଏକ ଫେକ୍ ଭିଡ଼ିଓ। ତେବେ ଯଦି ଆପଣ ଡେଟ୍କୁ ବି ଭଲ ଭାବରେ ନ ଦେଖୁଛନ୍ତି, ତେବେ ଟିକେ ଭଲ ଭାବରେ ଦେଖନ୍ତୁ। ପୁନିତ କେବେ ବି ଦାଢ଼ି ରଖନ୍ତି ନାହିଁ, କିନ୍ତୁ ଏ ଭିଡ଼ିଓରେ ରଖିଥିବା ବ୍ୟକ୍ତି ଜଣକ ଦାଢ଼ି ରଖିଛି। ତେଣୁ ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି ଏହା ଏକ ଫେକ୍ ଭିଡ଼ିଓ। ତେଣୁ ଏଇଭଳି ଫେକ୍ ଭିଡ଼ିଓ କରୁଥିବା ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଏମିତି କାହାର ମୃତ୍ୟୁ ସମୟରେ ଫେକ୍ ଭିଡ଼ିଓ ବନାନ୍ତୁ ନାହିଁ ନିଜର ଭ୍ୟୁ ବା ନିଜର TRP ପାଇବା ପାଇଁ। ଯଦି ଆପଣମାନେ ପୁନିତକୁ ଭଲ ପାଆନ୍ତି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।